ଟିକେ କରିବିନି ଆଉ ତମେ ପା ମୋ ରିବନ ଫିତା। ଭାଇର ବୟସ ତ କାଟି ଦଉଛି, ଛାତି ତୋର ନାଚି ଯାଉଛି। ଭାଇର ବୟସ ତ କାଟି ଦଉଛି, ଛାତି ତୋର ନାଚି ଯାଉଛି। ଆଉ ରହିପାରୁନାହିଁ ପିତା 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 ପିତଳ ପିତା। ବିଶ୍ୱାସ କର, ଯେତେ ଝିଅ ଦେଖିଛି ନା, ସମସ୍ତଙ୍କ ଅଧିକାରୀ ତମ ଦେହଟା ବହୁତ ସୁନ୍ଦର। ଇଚ୍ଛା ହଉଛି କି କାମୁଡ଼ିକି ଛିଡ଼େଇ ଦେବା ପାଇଁ।
ମୁଁ କଷ୍ଟଲି ଲିପଷ୍ଟିକ୍ ଲଗେଇଛି, ଛାଡ଼ିଯିବ ଯେ। ଯା ତୁ।
ପ୍ରେମିକମାନଙ୍କ ଓଠରେ ଲାଗିଥିବା ଲିପଷ୍ଟିକକୁ ଛଡ଼େଇବାର ଅଧିକାର କେବଳ ଏଇ ପ୍ରେମିକମାନଙ୍କର। ବିଶ୍ୱାସ କର, ବିଶ୍ୱାସ କର, ମୁଁ ସଂସାର ଯେତେ ଝିଅ ଦେଖିଛି, ତମକୁ ପାଇଲେ ମୋ ଜୀବନ ଧନ୍ୟ ହେଇଗଲା। ପାଖକୁ ଟିକେ ଆସୁନା, ଲାଜ ଲାଗୁଛି। ଏ, ଚାଲୁନ, କୋଣାର୍କ ମନ୍ଦିର ଷ୍ଟାଇଲରେ ଛନ୍ଦା ଛନ୍ଦି ହେଇକି ଲଗେଇବା। ଆରେ ଚାଲ।
ଆରେ ଛାଡ଼ ମତେ। ଆରେ ରତନ, କଣ କରୁଛ? ଛାଡ଼ ବାବା, ବାପା ଆସିଯିବେ ଯେ।
ବାପା କିଛି ନାହିଁ, ଚାଲ।
ଛାଡ଼ ମତେ।
ଏମିତି କାମ କରିବା ପୂର୍ବରୁ ମରିଗଲୁଣି ତୁ। ମାରିଦେବି, ମାରିଦେବି ତତେ ଆଜି।
ବାପା, ବାପା, ମାରୁଛ କଣ? ବାପା, ମାରୁଛ କଣ? ବାପା!
ଏ ଛବି, ତୁ ମୋ ଉପରେ ହାତ ଉଠେଇ ପାରିବୁ?
ହଁ, ଉଠେଇବି।
ହାତ ଉଠେଇବୁନି ଆଉ କଣ ପୂଜା କରିବ? ପୂଜା ହଇଓ, ବୁଢାଟି ହେଲଣି, ଘରେ ବଢିଲା ଝିଅକୁ ହାତ ଉଠେଇଲେ ନା ପରିଣାମ ତ ଠିକ ଏଇଆ ହୁଏ।
ତମେ
ପ୍ରେମିକ, ତମ ଝିଅର ପ୍ରେମିକ।
ଆବେ ବାହାର, ବାହାର ମୋ ଘରୁ।
ଛବି, ମୁଁ ଜାଣିନି।
ବୋଲୋ। ମୁଁ ଜମା ବ୍ୟସ୍ତ ହୁଅନି, ତମେ ରୁହ, ମୁଁ ଅଛି ନା। रुको जरा, सबर करो, मैं हूं ना। ବାପା, ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ, ବୟଫ୍ରେଣ୍ଡ ସେ ମୋର।
ମୋ ଗାର୍ଲଫ୍ରେଣ୍ଡ ମୋ
ଏ ବିବେକ,
ପ୍ଲିଜ ବାବା, ମୁଁ ତମକୁ ହାତ ଯୋଡୁଛି, ତମେ ଆଉ ସେ ପୁରୁଣା ସିନେମା ରିପିଟ୍ କର। ଏବେ ତୁ ମଦ ପିଇଛୁ, ମଦ ପିଇ ଘରକୁ ଆସିଛୁ। କିଏ କହିଲା, କିଏ କହିଲା ତତେ ମଦ ପିଇବାକୁ? ମଦ ପିଇଲେ ତମ ଭଲ ଲାଗିବ ବୋଲି?
ବିବେକ, ଏ ମଦ ପିଇବା ଖରାପ କିଏ କହିଲା? ଆଜିକାଲି ଯୋଉଭଳି ଭାବରେ ଜଳବାୟୁ ହେଲାଣି, ହଁ, ମଣିଷ ମଦ ନ ପିଇଲେ ବଞ୍ଚି ପାରିବନି ନା।
ତମେ ଠିକ କଥା କହୁଛ ରତନ, ଠିକ କଥା।
ଆଏ, ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ।
ଫରେନ୍ ଲିକର ଢୋକ ଢୋକ କରି ପିଇ।
Right.
ଆବେ ବାହାର, ବାହାର ମୋ ଘରୁ, ତା ନହେଲେ।
ଘର, ଘର, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ବାପା, କିଛି ତ ସରମ କର। ତମେ ବୋଧେ ଭୁଲି ଯାଉଛ, ମୁଁ ଟଙ୍କା ଦବାରୁ ତମେ ଘରେ ଅଛ। ତା ନ ହେଇଥିଲେ କେବେଠାରୁ ଏଣ୍ଡୁରି ମହାନ୍ତି ତମ ତଣ୍ଟିରେ ହାତ ଦେଇ ଗଳା ଧକ୍କା ଦେଇ ଏ ଘର ବାହାର କରିଦେଇଥାନ୍ତା। ମୋରି ଟଙ୍କାରେ।
ଘରେ ଅଛ, I mean ମୋରି ଦୟାରେ। ଶୁଣ, କେବେ ପଚାରିଛ ବଢିଲା ଝିଅଟେ ମୁଁ ଏତେ ଗୁଡିଏ ଟଙ୍କା ଆଣିଲି କୋଉଠି, କଣ କଲି? ନା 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 ନା, ପଚାରିବନି। ତମର ତ ଏ ଘରେ ରହିବା ଦରକାର, ଅଏସ କରିବା ଦରକାର। ପଚାରିବ କେମିତି? ଏଇ ରତନ, ଏଇ ରତନ ମତେ ଏତେ ଗୁଡାଏ ଟଙ୍କା ଦେଇଛନ୍ତି, ଏତେ ଖାଲି ସେତିକି ନୁହେଁ, ଛକ ଉପରେ ମୋ ପାଇଁ ଗୋଟେ ବିୟୁଟି ପାର୍ଲର ବି ମଧ୍ୟ ଖୋଲି ଦେଇଛନ୍ତି ଏଇ ରତନ। ଆଉ ତମେ କହୁଛ ତମ ଘର, ମାଇ ଫୁଟ।
ତାପରେ ତମେ ମାନେ ଯାହା ଚାହିଁବ କଣ ସେଇଆ କରିବ? ପୁଅ ମଦ ପିଇ ଘରକୁ ଫେରିବ, ଝିଅ ପରପୁରୁଷ ଧରି ଘରେ ନାଟ କରିବ, ଏସବୁ ମୁଁ ଆଖି ବୁଜି ସହିଯିବି?
ଭାଇ, ଯଦି ସହିପାରୁନ ଏ ଘର ଛାଡ଼ି ଚାଲିଯାଉନ। ତମକୁ ଏଠି ରହିବାକୁ କଣ କିଏ ରିକ୍ୱେଷ୍ଟ କରୁଛି
ଭାଇ, ବାପା ଯଦି ତାହେଲେ ବାପା। ଆରେ କଥାରେ ପରା ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରେ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ନାଇଁ ଭାଇ, ନାଇଁ ନାଇଁ ନାଇଁ, ଏ ଠିକ ନୁହେଁ ନା।
କଣ କହୁଛ? ରହିବନି ତ ଘରେ? ଆଜି ରହିବନି ଯଦି ତମ ଘରେ ମଦ ପିଇବ।
ଭାଇ, ଅଛି ନା?
ଅଛି ଅଛି, ନିଅ, ପିଇଦିଅ। ପ୍ରଥମେ ଢୋକେ, ତାପରେ କ୍ୱାଣ୍ଟିଟି ବଢେଇବା।
ଆରେ ତୁ ପୁଅ ନା ରାକ୍ଷସ?
ଏ ରତନ, ରବି, ଆରେ ଅନେଇଛ କଣ?
ଆଉ କଣ କରିବି?
ବାପା ଟିକେ ଧର।
ନା ଧରିବୁ, ଏଇ ଗୋଟେ କଥା, ଏଇ ଧରିବୁ।
ତମ ବାପାଙ୍କର ଯୁବାବସ୍ଥା ଫେରି ଆସିବ।
ନିଦ ହବ ଆଉ ଫୁର୍ତ୍ତି ବି ଲାଗିବ।
ତ୍ରେତାରେ କ୍ଷୀର ଦହି, ଦ୍ୱାପରରେ ଘିଅ, କଳି ଯୁଗେ ଭରଳି।
ଦେଖ, ଏ ଦୁନିଆର ଅସହାୟ ବାପାମାନେ, ଦେଖ, ଏ ଦେଖ, ଏ କଳିଯୁଗର ପୁଅ ଝିଅକୁ ଦେଖ, ସେମାନେ ଆଜି କି ପାପ କରୁଛନ୍ତି ଦେଖ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଏପରି ମହତ କଥାକୁ ସେମାନେ କେମିତି ଚରିତାର୍ଥ କରୁଛନ୍ତି ଦେଖ। ଏଇ ଦିନ ଦେଖିବା ପାଇଁ କଣ ଏ ଘରକୁ ପୁଅ କିମ୍ବା ଝିଅଟିଏ ଆସିଲେ ଏ ବାପା ମନ ଖୁସିରେ ନାଚିଯାଏ, ଏ ସାଇ ଭାଇରେ ମିଠା ବାଣ୍ଟେ। ଏଇ ଦିନ ଦେଖିବା ପାଇଁ କଣ ଦୁନିଆର ପ୍ରତ୍ୟେକ ବାପା ଏ ନିଜ ପୁଅ ଝିଅକୁ କାନ୍ଧରେ ବସେଇ ଏ ଦୁନିଆର ମେଳା ଦେଖାଏ। ଏଇ ଦିନ ଦେଖିବା ପାଇଁ ଦୁନିଆର ପ୍ରତ୍ୟେକ ବାପା କଣ ଇଚ୍ଛା କରେ ସେ ମଲା ପରେ ତା ପୁଅ ଝିଅ ତା ମୁହଁରେ ଗଙ୍ଗା ଜଳ ଦିଅନ୍ତେ। ଏ ଦେଖ ପାର୍ବତୀ, ସେ ବଡ ଆକାଶରେ ଥାଇ ଥରେ ଆଖି ଫାଡ଼ି ଦେଖ।
ପାର୍ବତୀ ନାହିଁ।
ଏ ତମେ ଯୋଉ ପୁଅ ଝିଅଙ୍କ ପାଖରେ ମତେ ଛାଡ଼ି ଦେଇ ଚାଲିଗଲ, ସେମାନେ କେମିତି ମତେ ଅସହାୟ କରିଦେଇଛନ୍ତି ଦେଖ। ହେ ଜଗତର ନାଥ ଜଗନ୍ନାଥ, ହେ ଠାକୁରେ, ଏତେ ନିର୍ଦ୍ଦୟ କାହିଁକି?
ସେ ମଣିଷ ତିଆରି କାରଖାନାଟାକୁ ବନ୍ଦ କରିଦେଲ। ଏ ଯୋଉ କାରଖାନାରେ ରାମଚନ୍ଦ୍ରଙ୍କ ପରି ପୁଅ ତିଆରି ହେଉଥିଲେ, ଆଉ କଣ ରାମଚନ୍ଦ୍ର କି ଶ୍ରବଣ କୁମାର ଏ ମାଟିରେ ଜନ୍ମ ନେବେନି। ବାପା, କିଏ ମତେ ବାପା ବୋଲି ଡାକିଲା? ଏ କଟକର ମୋ ପୁଅ ବିନୋଦର ଏ ଝିଅ ମୋ ଅଭିଶାପକୁ ମୁଣ୍ଡରେ ମୁଣ୍ଡେଇ ଏ ଦୁନିଆ ଛାଡି ଚାଲି ଯାଇଛି।
ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି।
ବାପା, ତୁ ବଞ୍ଚିଛ?
ଏ ଇଏ ବଞ୍ଚିଛି? ହେଲେ ସିଦ୍ଧାର୍ଥ ଭାଇ ତ କହିଲେ ମତେ ଏଇଟା ମରିଯାଇଛି ବୋଲି। ଆରେ ହେ, ଏ କଥାରେ କୋଉଠି ଗୋଟେ କିଏ ରହିଗଲା ନା।
ଆରେ ବିବେକ, ଛବି, ଆରେ ତମେ ମାନେ ଦେଖି ମତେ କଣ ଖୁସି ନୁହଁ? ବାବା, ତମର ପୁଣି କଣ ହେଲା?
ତମ ବାପା ଟିକେ ଫରେନ୍ ଲିକର ପିଇ ଦେଇଛନ୍ତି ତ ତାଙ୍କର ରିଆକ୍ସନ ହେଇଯାଇଛି।
ଆବେ ରାସ୍କେଲ, ତୁ ମୋ ଘରେ? ବାହାର, ବାହାର ଏଠୁ, ବାହାର ଏଠୁ।
ଓ, ଜମା ବ୍ୟସ୍ତ ହୁଅନି, ମୁଁ ଅଛି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ହେ ନା। ତୋର ଏତେ ସାହସ! ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ, ବୟଫ୍ରେଣ୍ଡ ସେ ମୋର। ତୁ ବାହା କରିବା ପାଇଁ ଏ ଘରୁ ତୁ କିଏ ରେ?
ମୁଁ ତୋ ବଡ ଭାଇ।
ତୋ ବଡ ଭାଇ କେବେଠାରୁ ମରିଯାଇଛି ବେ? ତୋ ବଡ ଭାଇ ମରିଯାଇଛି।
ଛବି।
ହଁ, ଛବି ମୁଁ।
ଶୁଣୁଛୁ, ଆମ ଛବିଟା କଣ କହୁଛି ଶୁଣୁଛୁ?
ସିଏ ଯାହା କହୁଛି ଠିକ କହ।
କଥା ବୁଝା ଭଲ।
ଆରେ ଏ ବିବେକ,
ଆମ ଘର କଥାରେ ମୁଣ୍ଡ ପୁରା ଅଧିକାର ତୁ ହରେଇ ସାରିଛୁ।
ଆରେ ତୁ ବୁଝୁନୁ କାହିଁକି?
କଥା ବୁଝେଇ।
ଏଇ ରତନଟା ଭଲ ପିଲା ନୁହେଁ। ୟାକୁ ସେ ବାହା ହେଲେ ଏ ସାରା ଜୀବନ କାନ୍ଦିବ।
ଏ ଚୁପ୍! ତାଙ୍କ ବିଷୟରେ ଟିପ୍ପଣୀ ଦେବା ତୋର ଦରକାର ନାହିଁ। ସିଏ କେମିତିକା ମୁଁ ଭଲ ଭାବରେ ଜାଣିଛି। ଶୁଣ, ଖାଲି ସେ ଖରାପ କି ଭଲ ନୁହଁ, ତାଙ୍କ ବିଷୟରେ ଜାଣିଲା ପରେ ମୁଁ ଏଇ ସିଦ୍ଧାନ୍ତ ନେଇଛି, ତାଙ୍କୁ ଖୁବ କମ ଦିନ ଭିତରେ ମ୍ୟାରେଜ କରିବି, ମ୍ୟାରେଜ।
ମୋ ଭଉଣୀ ଡିସିସନ ଏକଦମ ରାଇଟ।
ପକ୍କା ଡିସିସନ ନିଏ।
ରତନ ଭାରି ଭଲ ପିଲା। ରତନ ଆମ ଘର ପାଇଁ ଯାହା କରିଛନ୍ତି, ଆମେ ଭାଇ ଭଉଣୀ ତାଙ୍କ ଉପରେ ବହୁତ ଖୁସି। ଏ ରତନ, ରତନ
ଭାଇ,
2000 ଟଙ୍କା ଦେବ। ମୋ ନିଶା ଛାଡ଼ିଗଲାଣି, ମୁଁ ଟିକେ ମାଲଟେ ମାରି ଆସିବି।
ମାଲ ମାରିବ? 1000 କଣ?
କହୁନ।
ଏଇ 2000 ନିଅ, ହେଲେ ବ୍ରାଣ୍ଡ ଚେଞ୍ଜ କରିବନି।
ନାଇଁ ଭାଇ, ନାଇଁ।
ଏ ବିବେକ, ଅବୁଝା ହନାରେ, ମୋ କଥା ମାନ।
ଆବେ ହଁ।
ଦେଖିଲୁ, ଦେଖିଲୁ ତ ବିନୋଦ, ମୋ ସାନ ପୁଅଟା କେମିତି ମତେ ଧୋକା ମାରି ଚାଲିଗଲା। ଏଇଟା ମରିଯାଆନ୍ତା କି?
ନାଇଁ ବାପା, ନାଇଁ, ତମେ ସେମିତି କଥା କିଛି ହବନି। ସମୟ ଆସିଲେ ସବୁ ଠିକ ହେଇଯିବ।
ମଣିଷ ରୋମାଣ୍ଟିକ ମୁଡରେ ଥିଲାବେଳେ ଏଠି ଗୋଟେ ସେଣ୍ଟିମେଣ୍ଟ ଡ୍ରାମା ଚାଲିଛି।
ହଁ ବା, ଏଠି ଟିକେ ଶାନ୍ତିରେ ରହିହବନି।
ଏ ଚାଲ,
ଚାଲ ଚାଲ।
ମାଇଣ୍ଡ ଫ୍ରେଶ କରିବା ପାଇଁ ଟିକେ ସିନେମା ଦେଖି ଆସିବା, ଚାଲ।
ଚାଲ ଚାଲ।
ଆଲୋ ଏ ଛବି, ଏ ଜମା ଭଲ ପିଲା ନୁହଁ।
ହାତ ଛାଡ଼େ। ଏ ଚୁପ୍!
ୟାକୁ ବାହା ହେଲେ ସାରା ଜୀବନ କାନ୍ଦିବୁ।
ହାତ ଛାଡ଼।
ଆଉ ଏତେ କାନ୍ଦିବୁ ଯେ ତୋ ଆଖିର ଲୁହ ପୋଛି ଦବାକୁ ତୋ ପାଖରେ କେହି ନଥିବେ।
ଏ ହାତ ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
କଥା
ଏ ଛବି, ଏ ଛବି, ଏ ଏ ଏ ଏ, ତୋ ଭାଇ ଯାହା କହୁଛି ନିଶ୍ଚୟ ଚିନ୍ତା କରି କହୁଛି।
ଏକଦମ ଚୁପ୍। ଆମେ କଥା ହେଇସାରୁ। ଉପର ତଳ କଥା କରୁଛୁ, ଉପର ତଳ ଆରମ୍ଭ। କହ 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 କହୁଛୁ କହ।
ବାଡେ ବାଡେ ତୋ ଆଣ୍ଠୁ ଗଣ୍ଠି ଛୋଟା କରି ଘରେ ପକେଇ।
କଣ କହିଲୁ? ତୁ ମୋ।
ବୁଝିପାରିଲନି? ମୋ କଥା ସିନା ଛବି ଶୁଣିଲାନି, ହେଲେ ତମେ ତାକୁ ରଖାଅ ବାପା, ତମ କଥା ସେ ନିଶ୍ଚୟ ଶୁଣିବ।
ମୋ କଥା ଯିଏ ଶୁଣୁଥିଲା ସିଏ ପରା ଆରପାରିକୁ ଚାଲିଗଲା।
ଆମ ଛବିଟା ଯଦି ରତନକୁ ବାହା ହୁଏ, ତା ଜୀବନ ନର୍କ ପାଲଟିଯିବ ବାପା।
ମୋ ଝିଅ ମିଶି ମତେ ମଦ ପିଆଇ ସାରିଲା ପରେ ମୁଁ କୋଉ ସରଗକୁ ଚାଲିଗଲି ଯେ?
ୟା ପରେ ଛବିଟା ଖାଲି କାନ୍ଦିବ ବାପା, ଆଉ ଏତେ କାନ୍ଦିବ ଯେ ତା ଆଖିର ଲୁହ ପୋଛି ଦବାକୁ ତା ପାଖରେ କେହି ନଥିବେ।
ମୋ ଆଖିର ଲୁହ କଣ ତତେ ଦେଖା ଯାଉନି? କାହାକୁ କହିବି? କିଏ ପୋଛିଦବ ଆଖିର ଲୁହ?
ବାପା, ଏସବୁ ମୋରି ଭୁଲ ପାଇଁ ହେଲା ବାପା। ଗୋଟିଏ ଭୁଲ କଲି ଯେ ମୋ ବୋଉ ଚାଲିଗଲା, ତାପରେ ଭୁଲରେ ଫର୍ଦ୍ଦଟା ଲମ୍ବି ଲମ୍ବି ଚାଲିଛି। ତମ ଅଭିଶାପ ନା ମୋ ଉପରେ ପଡିଛି ବାପା।
ନାଇଁ।
ମୋ ପାଖରେ କେଇ ଟୋପା ଲୁହ ଦେଲିନି ଯେ ଲୁହର ମହାସାଗରରେ ମୁଁ ଉବୁଟୁବୁ ହେଇ ଭାସୁଛି। ଯାହାକୁ ବାହା ହେଇ ଘରକୁ ଆଣିଥିଲି, ଘରକୁ ଆସିବା ପରେ ମୋ ବୋଉ ଚାଲିଗଲା। ସେ ରତନ ପଣ୍ଡାଟା ମୋ ଉପରେ ଗାଡି ଚଢେଇ ମାରିଦବା ପାଇଁ ଚେଷ୍ଟା କରିଥିଲା। ସେଇ ସ୍ତ୍ରୀ ନୀଲୁ ମତେ ଛାଡି କୁଆଡେ ଚାଲି ଯାଇଛି ବାପା। ଏବେ ତମ ପରି ମୁଁ ବି ଏକା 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 କାନ୍ଦୁଛି, ଏକା ଏକା ଲୁହ ଗଡଉଛି। ମୋ ଆଖିର ଲୁହ ପୋଛି ଦେବାକୁ ମୋ ପାଖରେ କେହି ନାହାନ୍ତି ବାପା।
କଣ କହିଲୁ? ବୋଉ ତୋ ପାଖରେ ନାହିଁ? ଆରେ କୁଆଡେ ଯାଇଛି ସିଏ?
ଆକ୍ସିଡେଣ୍ଟ ହବାର 3 ମାସ ପରଠୁ ତାର ଦେଖା ନାହିଁ। ଏତେ ଭଲ ପାଉଥିଲା, 3 ମାସ ଭିତରେ ମୁଁ ମଲି କି ବଞ୍ଚିଲି, ଥରେ ଦେଖା କରିବାକୁ ଆସିଲାନି। ତମେ କହିଲ ବାପା, ମୋ ସହିତ ଏମିତି କାହିଁକି ହଉଛି?
ଭଗବାନ ତୋ ହାତରେ ପରୀକ୍ଷା କରୁଛନ୍ତି ରେ ବାପା। ଯା ନା, ଦେହ ସତୀର ମନକୁ ଟାଣ କର, ଦେଖିବୁ ସମୟ ଆସିବ ସବୁ କିଛି ଠିକ ହେଇଯିବ।
ଠିକ ଅଛି ବାପା, ମୁଁ ଏଥର ଆସୁଛି।
ମୋ ଉପରେ ରାଗି ଚାଲି ଯାଉଛୁ ନା?
ନାଇଁ ବାପା, ମୁଁ ଏ ଘରେ ବେଶୀ ସମୟ ଠିଆ ହେଇପାରୁନି। ମୁଁ ଯେତେବେଳେ ଘରକୁ ପହଞ୍ଚୁଥିଲି, ମୋ ବୋଉ ଯେତେବେଳେ ମୋ ପାଟି ଶୁଣୁଥିଲା, ପାଣି ଗ୍ଲାସଟେ ଧରି ଦୌଡ଼ି ଆସୁଥିଲା ଆଉ ତା ପଣତ କାନିରେ ମୋ ମୁହଁଟାକୁ ପୋଛି ଦଉଥିଲା। ସେ କଥା ଗୁଡାକ ମୋର ଭାରି ମନେ ପଡିଯାଉଛି ବାପା। ସେ କଥା ଗୁଡାକ ମନେ ପଡିଗଲେ ମୋ ଛାତି ଭିତରଟା ଏମିତି ହେଇଯାଉଛି, ମୋ ଛାତି ଫାଟି ଯାଉଛି ବାପା। ଠିକ ଅଛି, ଆସୁଛି ବାପା, ଆସୁଛି।
ଠିକ ଅଛି, ଯିବୁ ଯଦି ଯା, ହେଲେ ଗୋଟେ କଥା ମନେ ରଖିଥିବୁ, ଯଦି କେବେ ଶୁଣୁ ମୁଁ ମରିଯାଇଛି, ତାହେଲେ ନିଶ୍ଚୟ ଆସିବୁ, ଆସିବୁ, କୋକେଇରେ କାନ୍ଧ ଦବୁ, ଏ ନଈ ପୋଖରୀରେ ସାତ ବୁଡ଼ ଦେଇ ଶୁଦ୍ଧି ହବୁ, ହେଲେ ଜମା ଆଖିରୁ ଲୁହ ଗଡ଼େଇବୁନି। ଆଜି ସିନା ତୋ ବୋଉ କଥା ମନ ପକେଇ ତୋ ଆଖିରୁ ଲୁହ ଗଡ଼େଇଲୁ, ଏ ମୁଁ ଥିଲି ବୋଲି ସିନା ପୋଛିଦେଲି, ସେଦିନ ଯଦି ଆଖିରୁ ଲୁହ ଗଡ଼େଇବୁ, ତୁ କହୁନୁ, କିଏ ପୋଛିଦବ ତୋ ଆଖିର ଲୁହ?
କିଏ ପୋଛିଦବ ଆଖିର ଲୁହ?